ତୁରନ୍ତ ଅସ୍ତ୍ର ସହ ଗାଜାର କ୍ଷମତା ଛାଡ଼। ହମାସକୁ ଏଭଳି ଏକ ଅପିଲ କରିଛନ୍ତି କତର, ସାଉଦି ଆରବ ଏବଂ ଇଜିପ୍ଟ ସହ ଆରବ ଦେଶ। ହମାସ ଇସ୍ରାଏଲ ବିନାଶକାରୀ ଯୁଦ୍ଧରେ ଏବେ ଗାଜା ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଶାନ୍ତି ଫେରାଇବା ପାଇଁ ଏଭଳି ଏକ ଐତିହାସିକ ଏବଂ ଅଦ୍ଭୁତପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି ଆରବ ଲିଗ୍ର ସମସ୍ତ 22 ସଦସ୍ୟ ରାଷ୍ଟ୍ର। ହମାସ ଇସ୍ରାଏଲ ଯୁଦ୍ଧକୁ ତୁରନ୍ତ ଶେଷ କରିବାକୁ ଚାଲିଛି ଚେଷ୍ଟା। ଗାଜାରେ ଶାନ୍ତି ଫେରାଇବା ସହ ସାଧାରଣ ଲୋକଙ୍କ ଜୀବନକୁ ସ୍ୱାଭାବିକ କରାଯିବ। ଏଥିପାଇଁ ପ୍ରଥମ ଥର ପାଇଁ ଆରବ ଦେଶ ଏକାଠି ହୋଇଛନ୍ତି। ହମାସକୁ ତୁରନ୍ତ ଲଢ଼େଇ ଛାଡ଼ି ଅସ୍ତ୍ର ସହ ଗାଜା ଛାଡ଼ିବାକୁ ଅପିଲ କରିଛନ୍ତି। କେବଳ ସେତିକି ନୁହେଁ, ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ହମାସ କରିଥିବା ଆକ୍ରମଣକୁ ମଧ୍ୟ ନିନ୍ଦା କରିଛନ୍ତି। ଜାତିସଂଘର ଏକ ସମ୍ମିଳନୀରେ ଆରବ ଲିଗ୍ର ସମସ୍ତ ଇସଲାମିକ ରାଷ୍ଟ୍ର 7 ପୃଷ୍ଠାର ଘୋଷଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ଦେଶ ଭିତରେ ସାଉଦି ଆରବ, କତର, ଇଜିପ୍ଟ, ଜର୍ଡନ ଏବଂ ତୁର୍କୀ ରହିଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ସମାଧାନ ଆରମ୍ଭ କରିବା ଉଦ୍ଦେଶ୍ୟରେ ଏହି ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଘୋଷଣାପତ୍ରରେ ହମାସର ସବୁ ବନ୍ଧକଙ୍କୁ ମୁକ୍ତ, ହତିଆର ସହ ଗାଜାର ନିଜର କ୍ଷମତାକୁ ଛାଡ଼ିବାକୁ କୁହାଯାଇଛି। ଏଥିପାଇଁ ଅନ୍ତର୍ଜାତୀୟ ସମୁଦାୟର ସହଯୋଗ ଏବଂ ସମର୍ଥନ ରହିବ। ଫଳରେ ଏକ ସାର୍ବଭୌମତ୍ୱ ଏବଂ ସ୍ୱତନ୍ତ୍ର ପାଲେଷ୍ଟାଇନ ଲକ୍ଷ୍ୟ ହାସଲ ହୋଇପାରିବ। ଏହାକୁ ନ୍ୟୁୟର୍କ ଘୋଷଣାପତ୍ର ମଧ୍ୟ କୁହାଯାଉଛି। ଏହି ଦସ୍ତାବିଜରେ ଗାଜାର ଯୁଦ୍ଧ ଶେଷ କରିବା ପାଇଁ 17 ଦେଶ, ଆରବ ଲିଗ୍ ଏବଂ ପୁରା ୟୁରୋପୀୟ ସଂଘ ସମର୍ଥନ କରିଛି। ସାଉଦି ଆରବ ସହ ଫ୍ରାନ୍ସ ଏହି ସମ୍ମିଳନୀର ସହ ଅଧ୍ୟକ୍ଷତା କରିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।